ଭିତରେ ଅସୁରକ୍ଷିତ ଦିଅଁ। ନା କେହି ଦେଖିବାକୁ ଅଛନ୍ତି ନା ରୋକିବାକୁ। ମନ୍ଦିର ପାଲଟିଛି ଲୁଟେରାଙ୍କ ସଫ୍ଟ ଟାର୍ଗେଟ। ସିଧା ଆସୁଛନ୍ତି, କଳାକନା ବୁଲାଇ ଚାଲି ଯାଉଛନ୍ତି। ଠାକୁରଙ୍କୁ ବି ଛାଡୁନାହାନ୍ତି ଲୁଟେରା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ପ୍ରମୁଖ ଜିଲ୍ଲାରେ ମନ୍ଦିର ଚୋରି କରୁଥିବା ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲା ସମେତ ଟ୍ୱିନ୍ ସିଟିର ଚନ୍ଦ୍ରଶେଖରପୁର, ଚୌଦ୍ୱାର ଓ ବାଲିପାଟଣା ଅଞ୍ଚଳର ମନ୍ଦିରଗୁଡ଼ିକରୁ ଏମାନେ ଲୁଟପାଟ ଚଳାଇଥିଲେ। ଏକ ସ୍ୱତନ୍ତ୍ର ଟେମ୍ପୁଲ ମ୍ୟାପ୍ ତିଆରି କରି ଏବଂ କମ୍ୟୁନିଟି ପୋଲିସିଂ ଜରିଆରେ ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିଛି। ମୋଟ 10ଟି ମନ୍ଦିର ଚୋରି କେସ୍ରେ ସମ୍ପୃକ୍ତି ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ କାବୁ କରାଯାଇଛି।
ଯେଉଁଠି ହେଉଛି 3 ଗୋଲ୍ଡ ଆଇସ୍ ଆଖି ମାଙ୍କର, 3 ଗୋଲ୍ଡ ଚିତା, 3ଟା U shaped gold ornament, silver 15 silver crown ମୁକୁଟ, 6ଟା ସିଲଭର ଚେନ୍ ବା ହାର, 3 ପେୟର ସିଲଭର ପାଦୁକା, 2 ସିଲଭର ମଥାମଣି ଏବଂ 1 ସିଲଭର ଆଙ୍କଲେଟ୍ ଏବଂ 20,000 ପାଖାପାଖି ପଇସା। ବିଭିନ୍ନ ପୁଲିସକୁ ଆମେ ଖବର ଦେଇଦେଇଛୁ। ଟ୍ରେଲ୍ ଅଛି, ସେ ଆଉ ଲମ୍ବା ଯିବ, ସେଟା ବିଭିନ୍ନ ଜାଗା ଏଟା ଆଉ ଖୋଲତାଡ଼ ଚାଲୁଛି।
ଏହି ଲୁଟେରାଙ୍କ ସାଂଘାତିକ ତଥା ଚାଲାକିପୂର୍ଣ୍ଣ କାରନାମା ଏବେ ସାମ୍ନାକୁ ଆସିଛି। ଦିନବେଳେ ସେମାନେ ବୁଲି ବୁଲି ମହୁ ବିକ୍ରି କରିବା ବାହାନାରେ ମନ୍ଦିରଗୁଡ଼ିକର ରେକି କରୁଥିଲେ। ରାତି ହେଲେ ମନ୍ଦିର ଭିତରେ ପଶି କଳାକନା ବୁଲାଉଥିଲେ। ଟିକିଏ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ୍ ଉପରେ, କିପରି ମୁହଁରେ କପଡ଼ା ବାନ୍ଧି ଲୁଟେରାମାନେ ମନ୍ଦିର ଭିତରେ ପଶୁଛନ୍ତି ଏବଂ ବିନ୍ଦାସ ଭାବେ ଲୁଟପାଟ କରି ଫେରାର ହେଇଯାଉଛନ୍ତି। ଟ୍ୱିନ୍ ସିଟିରେ 5ରୁ ଅଧିକ ମନ୍ଦିରରୁ ଚୋରି ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସିସିଟିଭି ଫୁଟେଜ୍ ଓ ଗୁପ୍ତ ସୂଚନା ଆଧାରରେ ଲୁଟେରାଙ୍କୁ ଗିରଫ କରିବାରେ ସଫଳତା ପାଇଛି କମିଶନରେଟ୍ ପୋଲିସ।
ଦିନରେ ମହୁ ବିକ୍ରି କରୁଥିଲେ, ରାତି ହେଲେ ମନ୍ଦିରରୁ ଚୋରି କରୁଥିଲେ। 3 ଜଣିଆ ମନ୍ଦିର ଲୁଟେରାଙ୍କୁ ଗିରଫ ପରେ ଜବତ ହୋଇଛି ମାଙ୍କର ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ଆଉ ଅନ୍ୟ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏଇ 3 ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ମନ୍ଦିର ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।